ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ କଥାବାର୍ତ୍ତା ହେବାକୁ ଯାଉଛି ଆଉ ଦିନ 12ଟାରେ, ଯେଉଁ ସମୟରେ ଦୁଇ ଦେଶର ଡିଜିଏମ୍ଓ ଆଲୋଚନା କରିବେ। ଏବଂ ଆମେ ଅପେକ୍ଷା ଏଥିପାଇଁ କରିଛେ ଯେ ଅସ୍ତ୍ରବିରତି ଆଗକୁ କିପରି ପାଳନ ହେବ, ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ, ଡିଜିଏମ୍ଓଙ୍କର ଆଲୋଚନା ଉପରେ ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଏ ପ୍ରସଙ୍ଗ ଉଠିପାରେ, କାରଣ ଲଗାତାର ଦୀର୍ଘ 7 ଦିନ ଧରି ଦେଖିବା ଯେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି, ଯେତେବେଳେ ପାକିସ୍ତାନ ତରଫରୁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ କଲେ, 26 ଜଣ ନିହତ ହେଲେ, ତାର ପ୍ରତି ଜବାବ ଯେତେବେଳେ ଭାରତୀୟ ସେନା ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ ସ୍ଥିତି ହେଲା, ଆଟାକିଂ ମୋଡରେ ରହିଲେ ଉଭୟ ଦେଶ। ରାତି ଅଧରେ ଅନ୍ଧାର ରାତିରେ ପାକିସ୍ତାନ ଆଟାକ୍ କରୁଥିଲା, ଯାହାକୁ ପ୍ରତି ଜବାବ ଦେଉଥିଲେ ଭାରତୀୟ ସେନା। କିନ୍ତୁ ଗୋଟେ ପ୍ରକାର ଟ୍ରମ୍ପଙ୍କର ହସ୍ତକ୍ଷେପ ପରେ ଆମେ କହିପାରିବା ସିଜ୍ ଫାୟାର ହୋଇଛି, ଅର୍ଥାତ୍ ଭାରତ ଆଉ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଗୋଟେ ଘୋଷଣା କରାଗଲା। ଏବଂ ବିଗତ 2 ଦିନ ଭିତରେ ଆମେ ଦେଖୁଛେ ଚିତ୍ର ବଦଳିଛି ଏବଂ ଆଜି କହିପାରିବା ଅସ୍ତ୍ରବିରତି ପରେ ଭାରତ ପାକିସ୍ତାନର ଡିଜିଏମ୍ଓ ସ୍ତରୀୟ ଆଲୋଚନା।